ଭଜନ ଅନ୍ତାକ୍ଷରୀ। ବର୍ତ୍ତମାନ ଆରମ୍ଭ କରିବା ଆମର ତାଳର ପର୍ଯ୍ୟାୟ। ତାଳ ପର୍ଯ୍ୟାୟରେ ମୁଁ ଗୋଟିଏ ଗୀତ ଗାଇବି, ମୌଳିକ ତାଳରେ ଗାଇବି। ମୋ ଗୀତଟି ରହିବ ମୌଳିକ ତାଳରେ। ମୋ ଗୀତ ପରେ ସେଇ ଗୀତକୁ ତାଳ ପରିବର୍ତ୍ତନ କରି ଆପଣମାନେ ଗାଇବେ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଇଏ ଥିଲା ମୌଳିକ ତାଳ। ବର୍ତ୍ତମାନ ତାଳ ପରିବର୍ତ୍ତନ କରି ମଧ୍ୟମ ଦଳ ଆରମ୍ଭ କର।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ ସରେ ନା ପ୍ରାଣ ମୋର ସରେ ନା ଦିନ।
ବର୍ତ୍ତମାନ ସୌରଭ, ତମେ ପ୍ରସ୍ତୁତ ଅଛି କି?
ଆଜ୍ଞା।
ଆରମ୍ଭ କର।
1 2 1 2 3 4। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ଖୁବ୍ ସୁନ୍ଦର ଭାବରେ ପରିବେଷଣ କର ତୁମେ ଗରବା ତାଳରେ ଏଇ ଗୀତଟିକୁ। ଏବେ ଫେରିଆସ ସ୍ୱସ୍ଥାନକୁ।
ଆଜ୍ଞା, ଧନ୍ୟବାଦ।
ଏବେ ପଞ୍ଚମ ଦଳ। ମୁଁ ଯେଉଁ ଗୀତଟି ଗାଇବି, ମୌଳିକ ତାଳଟି ଛାଡ଼ି ଅନ୍ୟ ତାଳରେ ଆପଣମାନେ ଗାଇବେ। କାଳିଆ ଆସିଲା ଭାଇ, କାଳିଆ ଆସିଲା, କାଳିଆ ଆସିଲା ଭାଇ, ନିଶି କଳା ନୁହେଁ ଶଶି କଳା ନୁହେଁ, ନିଶି କଳା ନୁହେଁ ଶଶି କଳା ନୁହେଁ, କାଳିଆ ତୋର ଛାଇ, କାଳିଆ ତୋର ଛାଇ।
ଦି ଦି ନା ଧି ନା ଧି ନା ଦି ଦି ନା ଧି ନା ଧି ନା ଦି ଦି ନା ଧି ନା ଦି। କାଳିଆ ଆସିଲା ଭାଇ, କାଳିଆ ଆସିଲା, କାଳିଆ ଆସିଲା ଭାଇ, ନିଶି କଳା ନୁହେଁ ଶଶି କଳା ନୁହେଁ, ନିଶି କଳା ନୁହେଁ ଶଶି କଳା ନୁହେଁ, କାଳିଆ ତୋହର ଛାଇ।
ଯଦିଓ ଏଠି ପାତାଳି ପଠେଇବା କଥା, କିନ୍ତୁ ଖେଳ ସରି ଆସିଲାଣି, ପୁଣି ତମେ ଯିବ କେତେବେଳେ, ଆସିବ କେତେବେଳେ, ମୁଁ ଆଉ ପାତାଳି ପଠଉନି। -1 ପଏଣ୍ଟ କିନ୍ତୁ ଲାଗିଲା। ଏବେ ଚରଣ ଗାଇବ ନା ଶୈଳଭାମା କିଏ?
କାଳିଆ ଆସିଲା, କାଳିଆ ଆସିଲା, କାଳିଆ ଆସିଲା ଭାଇ, ନିଶି କଳା ନୁହେଁ ଶଶି କଳା ନୁହେଁ, କାଳିଆ ତୋହର।
ଶୈଳଭାମା, ତମେ କ'ଣ ଝାମତାଲ ଗାଇଲ ନା ରୂପକ ଗାଇଲ? ୟାକୁ ମିଶେଇକି ତମେ ଝାମ୍ପକ କରିଦେଲ।
ହଁ।
ଝାମ୍ପକ। ଏଇଠି -1 ପଏଣ୍ଟ ତମ ଉପରେ ଲାଗିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରାପିଡ ଫାୟାର ରାଉଣ୍ଡ। ରାମଚନ୍ଦ୍ରଙ୍କ ଭଉଣୀଙ୍କ ନାଁ? ଏକ କହିପାରିଲେ ନାହିଁ। ରାମଚନ୍ଦ୍ରଙ୍କ ଭଉଣୀଙ୍କ ନାଁ ଶାନ୍ତାକାନ୍ତା, ଶାନ୍ତାକାନ୍ତା। ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କ ପାଇଁ, କେତୋଟି ସପ୍ତକ ଥାଏ? ନର୍ମାଲି ସାଧାରଣତଃ ଗାୟନ ବାଦନରେ କେତୋଟି ସପ୍ତକ ବ୍ୟବହାର କରାଯାଏ?
ତିନୋଟି।
ତିନୋଟି।
ଆଜ୍ଞା।
କ'ଣ କ'ଣ ତା ନାଁ?
ମନ୍ଦ୍ର,
ମନ୍ଦ୍ର ସପ୍ତକ, ମଧ୍ୟ ସପ୍ତକ, ତାର ସପ୍ତକ।
ଆଉ ତାର
ବାহ, ଖୁବ୍ ଚମତ୍କାର। ଗୋଟେ ସପ୍ତକରେ କେତୋଟି ସ୍ୱର ଥାଏ? ଏଇଟା ହେଉଛି ପ୍ରଶ୍ନ। ଗୋଟେ ସପ୍ତକରେ କେତୋଟି ସ୍ୱର ଥାଏ?
ସ୍ୱର ସାତଟି ସ୍ୱର।
12ଟି।
12ଟି, 12ଟି।
ଠିକ ଉତ୍ତର, 12ଟି ସ୍ୱର ଠିକ ଉତ୍ତର।
ଆଜ୍ଞା।
ବର୍ତ୍ତମାନ ମଧ୍ୟମ ଦଳ ପାଇଁ ଶେଷ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ। ମଧ୍ୟମ ଦଳ, ମା ମଧ୍ୟମ ସ୍ୱର, ୟାର ସ୍ଥାନ ସଂଖ୍ୟା କେତେ?
ଚାରି।
ସ୍ଥାନ ଚାରି ନୁହେଁ, ଚାରି ଭୁଲ ଉତ୍ତର। ସମୟ ବି ସରିଯାଇଛି। ସା କୋମଳରେ, ଶୁଦ୍ଧରେ, କୋମଳ ଗାନ୍ଧାର, ଶୁଦ୍ଧ ଗାନ୍ଧାର, ମଧ୍ୟମ, ଛଅ ସ୍ଥାନ, ଷଷ୍ଠ ସ୍ଥାନରେ ମଧ୍ୟମର। ଏବେ ପଞ୍ଚମ, ପାଣ୍ଡବମାନଙ୍କୁ ହତ୍ୟା କରିବା ପାଇଁ ଜଉଘରକୁ ପଠାଇଥିଲା, ସେ ଜଉଘର କିଏ ତିଆରି କରିଥିଲେ?
ଦୁର୍ଯ୍ୟୋଧନ।
ଭୁଲ ଉତ୍ତର। ଜଉଘରର ଆର୍କିଟେକ୍ଟ ଥିଲେ, ନିର୍ମାତା ଥିଲେ ପୁରୋଚନ। ଦ୍ୱିତୀୟ ପ୍ରଶ୍ନ, ଆମର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ସ୍ୱରଲିପି ପଦ୍ଧତି ଅଛି। ସେ ସ୍ୱରଲିପି ପଦ୍ଧତିର ଦୁଇ ଜଣ ନମସ୍ୟ ପଣ୍ଡିତଙ୍କ ନାଁ କୁହ।
ଭାତଖଣ୍ଡେ ଆଉ ପଲୁସ୍କର।
ଠିକ ଉତ୍ତର। ପୁରା ନାଁ ହେଲା ପଣ୍ଡିତ ବିଷ୍ଣୁ ନାରାୟଣ ଭାତଖଣ୍ଡେ, ପଣ୍ଡିତ ବିଷ୍ଣୁ ଦିଗମ୍ବର ପଲୁସ୍କର। ଶେଷ ପ୍ରଶ୍ନ, ତୃତୀୟ ପ୍ରଶ୍ନ, ଆମର ହିନ୍ଦୁସ୍ତାନୀରେ, ଓଡ଼ିଆରେ ସ୍ୱର ହେଲା ସା ରେ ଗା ମା ପା ଧା ନି, ଏହାର ପାଶ୍ଚାତ୍ୟ ନୋଟେସନ କୁହ।
A B C D E F G H I J K L M N। ହଁ, ଗିଟାରରେ ଲେଖା ହେଇନି?
ନାଇଁ, ସେଟା ହଉଛି ଲୋରେ ଡୋ ମି, ସେଇଟା ଗୋଟେ କଣ?
କଣ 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 କଣ?
ଡୋରେ ମି ଡୋ।
ହଁ, ସେ ଡୋରେ ମି ଲୋ।
ଲୋରି
ସରିଗଲା, ସମୟ ସରିଯାଇଛି। ଲୋରି ଆଉ ଲୋରି ଶୁଣାଅନି। ଡୋ ରେ ମି ଫା ସୋଲ ଲା ସି।
ହଁ, ସିଏ କଣ?
ବୁଝିବ, ଘରେ ଯାଇ ବୁଝିବ। ଏଇଠି ସରିଯାଇଛି ଆମର ଆଜିର ଅଧ୍ୟାୟ।
ଭାଇନା, ଭାଇନା।
କଣ?
ମୋ କାଗଜ ଦେଇଦେଲ।
କୋଉ କାଗଜ?
ମୋ ଚିଠା, ଯୋଉ ଚିଠା ଦେଇଥିଲି।
କଣ ଲେଖିଛ ପଢିବି?
ନାଇଁ, ପଢ ନା।
ସମସ୍ତ ଆଗରେ ପଢିବି?
ନାଇଁ, କିଏ ଖରାପ ଭାବିବେ କଣ?
ଏତେ କଷ୍ଟ ଲେଖିଛ, ମୁଁ ପଢିବିନି ତ ମନଟା ଖରାପ ହବନି? ମାନନୀୟ ଉପସ୍ଥାପକ ମହାଶୟ, ଆଜି ମୁଁ ବିଲକୁଲ ପ୍ରସ୍ତୁତ ହେଇନି, ତେଣୁ ମୋତେ ଦୟାକରି ପାତାଳିକୁ ପଠେଇବେ ନାହିଁ। ଇତି ଆପଣଙ୍କର ଅଧମ ଶ୍ରୀଚରଣ। ତମ ଭାଗ୍ୟ ଭଲ, ମହାପ୍ରଭୁ ତମ ଡାକ ଶୁଣିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ନେଇଯାଉଛୁ ଆମେ ଆଜି ପାଇଁ ବିଦାୟ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖାହବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।